ବାଲେଶ୍ବର ଜିଲ୍ଲାରେ ସୋର ରେଳ_ଷ୍ଟେସନର ଉନ୍ନତିକରଣ ସହ ୫ ଦଫା ଦାବିରେ ଷ୍ଟେସନ ଆଗରେ ଧାରଣାଦେଲେ ବରିଷ୍ଠ ନାଗରିକମାନେ। ରେଳ ବିଭାଗ ସୋର ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ। ଏନେଇ ଆଜି ସୋରର ବରିଷ୍ଠ ନାଗରିକମାନେ ରେଳ_ଷ୍ଟେସନ ଆଗରେ ଅନଶନ ସହିତ ଗଣଧାରଣା ଦେଇଛନ୍ତି। ଏନେଇ ଧାରଣାରତ ବରିଷ୍ଠ ନାଗରିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ଦକ୍ଷିଣ ପୂର୍ବ ରେଳ ବିଭାଗର ସୋର ରେଳ_ଷ୍ଟେସନ ପ୍ରତି ଅବହେଳା ଯୋଗୁଁ ଆଜି ସୋର ରେଳ_ଷ୍ଟେସନ ଆଗରେ ଆଜି ଧାରଣା ଦିଆଯାଇଛି। ତେବେ ଏଇ ଗଣଧାରଣାରେ ଆଜି ବରିଷ୍ଠ ନାଗରିକ ମାନେ ସମସ୍ତେ ଧାରଣା ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସାର୍ ମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯୋଉ ଆପଣ ରେଳ_ଷ୍ଟେସନ ଆଗରେ ଧାରଣା ଦେଇଛନ୍ତି, ସାର୍ କାହିଁକି?
ଆମର ସୋର ରେଳ_ଷ୍ଟେସନର ଉନ୍ନତିକରଣ ପାଇଁ ବାରମ୍ବାର ଆମେ ଡିଆର୍ଏମ୍ ଠୁ ଆରମ୍ଭ କରି ମିନିଷ୍ଟରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଦାବିପତ୍ର ବିଭିନ୍ନ ସମୟରେ ଦେଇ ଆସିଛୁ ଏବଂ ରେଳରୋକ ମଧ୍ୟ ଏଥିପାଇଁ କରାଯାଇଥିଲା। କିନ୍ତୁ ରେଳ କର୍ତ୍ତୃପକ୍ଷ, ଦକ୍ଷିଣ ପୂର୍ବ ରେଳ କର୍ତ୍ତୃପକ୍ଷ ସେଥିପ୍ରତି ଦୃକ୍ପାତ କଲେ ନାହିଁ ଏବଂ ଟାଲଟୁଳ ନୀତିରେ ଆଜି ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ଅମୃତ ଭାରତ ଯୋଜନା କାର୍ଯ୍ୟକ୍ରମରେ ରେଳ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାଗଲା, ସେଠି ମଧ୍ୟ ସୋର ରେଳ ଷ୍ଟେସନକୁ ସେଥିରେ ସମ୍ପୃକ୍ତ କରାଗଲା ନାହିଁ। ସେ ହେଉଛି ଆମର ଗୋଟିଏ ଦାବି। ଏବଂ ଦ୍ରୁତଗାମୀ ଟ୍ରେନ୍ ଯେଉଁଗୁଡ଼ାକ ଚେନ୍ନାଇ କିମ୍ବା ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛନ୍ତି, ତାହାର ଏଠି ରହଣି ପାଇଁ ମଧ୍ୟ ଆମେ ଦାବି କରି ଆସିଛୁ। ଆଉ ଫୁଟ୍ ଓଭରବ୍ରିଜ୍, ଗୋଟିଏ ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ଏବଂ କୋଚ୍ ଇଣ୍ଡିକେଟର ଏଠି ଲଗେଇବା, ଏ ସମସ୍ତ ଦାବି ନେଇ ଆମେ ରେଳ କର୍ତ୍ତୃପକ୍ଷକୁ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସେମାନେ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତାର ପ୍ରତିବାଦରେ ଆଜି ଗଣଧାରଣା କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି।
ରେଳ ବିଭାଗ ସୋରର ଯୋଉ ଦାବି, ନାଗରିକ ମଞ୍ଚର ଯୋଉ ଦାବି ବା ସୋର ଜନସାଧାରଣଙ୍କର ଯୋଉ ଦାବି, ୟାକୁ ସେ ଗୁରୁତ୍ୱ ଦଉନାହାନ୍ତି ଏବଂ ସେ ରେଳ ଡିପାର୍ଟମେଣ୍ଟ ସେ ଭାବୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ଚାଲିବ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନଙ୍କର ଯୋଉ ମୌଳିକ ଅଧିକାର, ସେ ମୌଳିକ ଅଧିକାର ଭିତରେ ଆଜି ସାଧାରଣ ନାଗରିକଟେ ଦୂରଦୂରାନ୍ତକୁ ଯିବା ପାଇଁ ସେ ସୁବିଧା ଆଜି ପାଉନାହିଁ।
ଅନଶନ ଆମର 8ଟା ବେଳୁ ଆରମ୍ଭ ହେଇଛି। ଆଉ ଅନଶନ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ସେଟା ଆମେ ଠିକ ଭାବରେ କହିପାରୁନୁ, କାରଣ ଏଗୁଡ଼ା ନିର୍ଭର କରୁଛି ଆମର ରେଳ କର୍ତ୍ତୃପକ୍ଷଙ୍କ ଉପରେ। ଆଉ ସେମାନେ ଯଦି ଆମର ଦାବିକୁ ଶୁଣି ଯଦି ଆମ ସହିତ କିଛି ଆଲୋଚନା କରନ୍ତି ଏବଂ ଯଦି କିଛି ପ୍ରତିଶ୍ରୁତି ମିଳେ, ତାହେଲେ ଆମେ ଅନଶନ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବୁ।
ଏଟା ହେଉଛି ସେମାନଙ୍କର କୌଣସି ପ୍ରକାରର ସଦିଚ୍ଛା ମନୋଭାବ ନାହିଁ ସୋର ପ୍ରତି। ତେଣୁ ତାଙ୍କର ବୈମାତୃକ ଭାବ ଥିବା ଯୋଗୁଁ ଯେତେବେଳେ ୟାର ସମସାମୟିକ ଷ୍ଟେସନ ଜଲେଶ୍ୱର କିମ୍ବା ୟାଠୁ ଆହୁରି ତଳିଆ ଷ୍ଟେସନ ଅଛି, ସେମାନଙ୍କର ଦାବିକୁ ପୂରଣ କରି ସେଠି ଗାଡ଼ି ରଖୁଛନ୍ତି, ଏଠି ରଖୁନାହାନ୍ତି କାହିଁକି? ଆମେ ତେଣୁ ତାର ଭାବୁଛୁ ଯେ ହୟତ ରାଜନୈତିକ କାରଣରୁ ହଉ ବା ସେମାନଙ୍କର କୌଣସି ଗୋଟିଏ ସଦିଚ୍ଛା ନଥିବା ଯୋଗୁଁ ୟାକୁ ପୂରଣ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ସମସ୍ତେ ସୋରର ସଚେତନତା ନାଗରିକ ଏବଂ ବରିଷ୍ଠ ନାଗରିକ ସମସ୍ତେ ମିଶି ଆଜି ଆମେ ଧାରଣାରେ ବସିଛୁ। ଦେଖାଯାଉ କ'ଣ ହେଉଛି, ଏ ଦାବି କେତେ ଦୂର ତାଙ୍କ କାନକୁ ଯାଉଛି।
ନିଶ୍ଚିତ ଭାବେ ଆମେ ବରିଷ୍ଠ ନାଗରିକର ଯୋଉ କର୍ମକର୍ତ୍ତା ମାନେ ଥିଲେ ସିଧାସଳଖ ଆମେ ଆଲୋଚନା କରିଥିଲେ। ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଏ କିଛି ସମ୍ଭବ ହୋଇପାରୁନି। ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।